ନିରାମିଷ ଖାଇବା ଦିନ ହୋଇଥିବ ଆଉ ଘରେ ବେଶୀ କିଛି ପରିବା ନଥିବ, କିନ୍ତୁ ସ୍ପେଶାଲ କିଛି ଖାଇବାକୁ ଇଚ୍ଛା ହେଉଥିବ, ସେହି ସମୟରେ ଆପଣମାନେ ଆଳୁ ପିଆଜର ଝଟପଟ ବନିଯାଉଥିବା ଏଇ ଟେଷ୍ଟି ରେସିପିକୁ ବନେଇକି ମଜା ନେଇପାରିବେ। ରୁଟି, ପୁରୀ, ପରଟା, ନାନ୍, ଭାତ ସବୁଥିରେ ବହୁତ ବଢ଼ିଆ ଲାଗିବ ଏଇ ରେସିପି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରିବି କି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଳୁ ପିଆଜର ଏଇ ଟେଷ୍ଟି ରେସିପି ବନେଇବା ପାଇଁ ଏଇଠି ମୁଁ 350 ଗ୍ରାମର କଞ୍ଚା ଆଳୁକୁ ଚୋପା ବାହାର କରିକି କାଟିକି ଧୋଇକି ରଖିଛି। ଆପଣମାନେ ଆଳୁର କ୍ୱାଣ୍ଟିଟି ଏଇଠି କମ୍ ଅଧିକା କରିପାରିବେ। ଏଇ ରେସିପି ପାଇଁ ଆପଣମାନେ ଆଳୁକୁ ଏଇଭଳି ଛୋଟ ଛୋଟ ଖଣ୍ଡ କରି କାଟିବେ, ଯାହାଦ୍ୱାରା କି ଆଳୁ ଦେଖିବାକୁ ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। ଆଳୁ ଛଡ଼ା ଆମକୁ ଦରକାର ହେବ ଏଇଠି ପିଆଜ। ଏଇଠି ଆମେ ପିଆଜର ପାଖୁଡ଼ା ଗୁଡ଼ାକ ଅଲଗା ଅଲଗା କରିବା। ତ ପିଆଜକୁ ପ୍ରଥମେ ଦୁଇ ଖଣ୍ଡ କରି କାଟିବା, ତାପରେ ଗୋଟେ ଫାଳକୁ ଆଉ ଦୁଇ ଖଣ୍ଡ କରି କାଟିବା। ତାପରେ ଏଇଭଳି ଭାବରେ ତାର ଯେଉଁ ଲେୟାର୍ସ ଗୁଡ଼ାକ ବା ପାଖୁଡ଼ା ଗୁଡ଼ାକ ଅଲଗା ଅଲଗା କରିନେବା। 350 ଗ୍ରାମର ଆଳୁ ପାଇଁ ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜର ପାଖୁଡ଼ା ଗୁଡ଼ାକୁ ଏଇଭଳି ଭାବରେ ବାହାର କରିକି ରଖିଛି। ଏଇ ରେସିପିରେ ପିଆଜ ଟିକେ ଅଧିକା ଲାଗିବ, ଯାହାଦ୍ୱାରା କି ଟେଷ୍ଟ ମଧ୍ୟ ଭଲ ଆସିବ। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏପଟେ ଗ୍ୟାସ୍ ଉପରେ ବସେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଇଗଲା ପରେ ଗୋଟେ ବଡ଼ ଚାମଚ ଦେଇଦେବା ତେଲ। ତେଲ ଗରମ ହେଇଗଲା ପରେ ଆମେ କାଟି ରଖିଥିବା ଆଳୁକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଆଉ ଆଳୁକୁ ଆମେ କଲର୍ କରିକି ଟିକେ ଭାଜିବା, ତାମାନେ ହାଲକା ହାଲକା ଗୋଲ୍ଡେନ୍ କଲର୍ ହେଇଯିବ ବା ସେଇ ପର୍ଯ୍ୟନ୍ତ ଆମେ ଭାଜିବା। ତ ଏଇଠି ଦେଖନ୍ତୁ, ଆଳୁ ଯେମିତିକି କହିଥିଲି ହାଲକା ହାଲକା କଲର୍ ଆମକୁ ଦରକାର, ସେଇଭଳିଆ ଏଇଠି ଆଳୁ ହେଇଯାଇଛି। ଆଉ ଏମିତି ଦେଖିବାକୁ ଗଲେ ଆଳୁ ମଧ୍ୟ ଏଇଠି ଆମର 60ରୁ 70% ସିଝି ଯାଇଛି ଭାଜିଲା ଭିତରେ। ତ ଏବେ ଆମେ ଆଳୁକୁ ପ୍ଲେଟ୍କୁ ବାହାର କରିକି ସାଇଡ଼୍ରେ ରଖିଦେବା। ଆଉ ସେଇ ସେମ୍ କଡ଼େଇରେ ଆମର ତେଲ ଅଛି, ସେଇ ତେଲରେ ଆମେ ଯେଉଁ ପିଆଜର ଲେୟାର୍ସ ଗୁଡ଼ାକ ବାହାର କରିକି ରଖିଥିଲେ ତାକୁ ଆମେ ଦେଇକି ଭାଜିବା। ପିଆଜକୁ ହାଲକା ସୁନେଲି କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ପିଆଜ ଭାଜି ହେଲା ଭିତରେ ଆମେ 4-5ଟା କଞ୍ଚା ଲଙ୍କାକୁ ମଝିରୁ ଟିକେ କାଟିକି ଦେବା, ପିଆଜ ସହିତ ଆମେ ଭାଜି ନେବା। ତ ବେଶୀ ଆକୁ ପୋଡ଼ିକି ଭାଜିବା ଦରକାର ନାହିଁ, ଜଷ୍ଟ ହାଲକା ଟିକେ କଲର୍ ଚେଞ୍ଜ ହେଇଯିବ ବା ସେଇ ପର୍ଯ୍ୟନ୍ତ। ତ ଏଇଟା ହେଇଗଲା। ଏବେ ଆମେ ପିଆଜକୁ ମଧ୍ୟ ପ୍ଲେଟ୍କୁ ବାହାର କରିନେବା। ତ ସେଇ ସେମ୍ କଡ଼େଇରେ ପୁଣି ଆଉ ଗୋଟେ ବଡ଼ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ଗୋଟେ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ତ ତା ଛଡ଼ା ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଗୁଣ୍ଡ କରି କାଟିକି ନେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ପିଆଜକୁ ଆମେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଇଠି ଦେଖନ୍ତୁ, ପିଆଜ ଆମର ବଢ଼ିଆ କଲର୍ ହେଇକି ଭାଜି ହେଇଗଲାଣି। ବାସ୍, ଏମିତି କଲର୍ ଆମକୁ ଦରକାର। ତ ଏବେ କ'ଣ କରିବା, ଗୋଟେ ମସଲାଟା ଆମେ ରେଡ଼ି କରିବା ଏ ରେସିପି ପାଇଁ। ତ ସିମ୍ପଲ୍ ମସଲା ଅଛି। ତ ଏଠି 14ରୁ 15 କୋଲା ନେଇଛି ରସୁଣ, ଆଉ ତା ଛଡ଼ା ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର କଟା ହେଇଥିବା ଟମାଟୋ, ଆଉ ଆ ଛଡ଼ା ଏଠି ମୁଁ ନେଇଛି 1 ଇଞ୍ଚର କଟା ଅଦା, ଛୋଟ ଛୋଟ କରି କାଟିକି ରଖିଛି। ତ ଏସବୁକୁ ଆମେ ମିକ୍ସିଂ ଜାର୍ରେ ଦେଇକି ଗ୍ରାଇଣ୍ଡ କରିନେବା ଚିକଣ କରିକି। ତ ଏଠି ଦେଖନ୍ତୁ, ଆମର ଏଇ ମସଲା ପେଷ୍ଟଟା ଏବେ ରେଡ଼ି ହେଇଗଲା। ଏବେ ଆମେ ଏଇ ମସଲା ପେଷ୍ଟକୁ ଭଜା ପିଆଜ ଉପରେ ଦେଇଦେବା। ବାଟିଥିବା ମସଲା ଜାରକୁ ଧୋଇକି ଆଉ 4-5 ଚାମଚ ପାଣି ଏଥିରେ ଦେଇଦେବା, ତାକି ମସଲା ତଳୁ ଲାଗିବନି। ଏବେ ଆମେ ଭଲ ଭାବରେ ୟାକୁ ଗୋଳେଇ ନେବା। ତ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା ଆଉ କିଛି ଗୁଣ୍ଡ ମସଲା ଏଠି ଆମେ ପକାଇବା। ତ ପ୍ରଥମେ ଆମେ ଦେଇଦେବା ଏଠି ସ୍ୱାଦ ଅନୁଯାୟୀ ଲୁଣ, ଆଉ ବଢ଼ିଆ କଲର୍ ଆସିବା ପାଇଁ ଏଠି ଆମେ ଗୋଟେ ଛୋଟ ଚାମଚ ଦେଇଦେବା କାଶ୍ମୀର ରେଡ଼୍ ଚିଲି। ତା ଛଡ଼ା ଗୋଟେ ଛୋଟ ଚାମଚ ଦେବା ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଦେଇଦେବା ଆମେ ଧନିଆ ଗୁଣ୍ଡ, ଆଉ ଦେଇଦେବା ଆମେ ଅଧା ଚାମଚର ହଳଦୀ ଗୁଣ୍ଡ। ବାସ୍, ଏତିକି ଜିନିଷ ଦେଇକି ଆକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଆମେ ମସଲାକୁ ଭଲ ଭାବରେ କଷିବା। ଯଦି ମସଲା କଷିଲା ବେଳେ ଶୁଖିଲା ହେଇଯାଉଛି ମସଲା, ତାହେଲେ ଆପଣମାନେ ଅଳ୍ପ ଟିକେ ଟିକେ ପାଣି ମଝିରେ ଦେଇକି ମସଲାକୁ କଷିପାରିବେ। କିନ୍ତୁ ମସଲା ଭଲ ଭାବରେ କଷି ହେବା ଦରକାର, ତାହେଲେ ଯାଇକି ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ସେଥିପାଇଁ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବା ଆଉ ଘୋଡ଼େଇ ଘୋଡ଼େଇ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ମଝିରେ ମଝିରେ ଘୋଡ଼ଣୀ କାଢ଼ିକି ଆପଣମାନେ ମସଲାକୁ କଷୁଥିବେ, ନହେଲେ ତଳୁ ଲାଗିଯିବ। ଯେମିତିକି କହିଥିଲି, 5-6 ମିନିଟ୍ ପରେ ମସଲା ଆମର ଏଠି ବଢ଼ିଆ ଭାବରେ କଷି ହେଇଯାଇଛି। ତେଲ ପୁରା ଅଲଗା ହେଇଛି ମସଲାରୁ। ଏଇଭଳି ମସଲାଟା କଷି ହେବା ଦରକାର। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋ କରିବା ଆଉ ଏଥିରେ ଆମେ ଆଡ଼୍ କରିବା ଦହି। ଏଠି ମୁଁ ଫ୍ରେଶ୍ ଦହି ନେଇଛି 3 ବଡ଼ ଚାମଚ। ଦହିକୁ ଭଲ ଭାବରେ ପ୍ରଥମେ ମିକ୍ସ କରିନେବା, ପୁରା ପ୍ଲେନ୍ କରିକି ଏ ତରକାରୀରେ ଆମେ ଆଡ଼୍ କରିବା, ଯାହାଦ୍ୱାରା କି ଦହି ଆମର ଆଉ ଛିଣ୍ଡିବନି। ଏଇ ରେସିପିରେ ଆମେ ଟମାଟୋ ପ୍ରଥମରୁ ଦେଇଛେ, ସେଥିପାଇଁ ଦହି ଆପଣମାନେ ଫ୍ରେଶ୍ ନେବେ, ନହେଲେ ରେସିପି ଖଟା ଲାଗିବ। ତ ଦହିକୁ ଯେମିତିକି କହିଥିଲି, ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆଡ଼୍ କରିବେ, ଆଉ ଯଦି ହାଇ କରିବେ ଦହିକୁ ପକାଇଦେବେ, ଦହି ଛିଣ୍ଡି ଯାଇପାରେ। ଆଉ ଦହି ଦେବା ଦ୍ୱାରା ତରକାରୀର ଟେଷ୍ଟ, ଟେକ୍ସଚର୍ ବହୁତ ବଢ଼ିଆ ଆସିବ। ବହୁତ ଜଣ ପଚାରିବେ ଦହି ନଥିଲେ କ'ଣ କରିବା? ତ ଦହିକୁ ଆପଣମାନେ ସ୍କିପ୍ କରିପାରିବେ, କିନ୍ତୁ ମୁଁ ତ କହିବି ଦହି ଟିକେ ଦିଅନ୍ତୁ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ।
ତ ଦହିକୁ ଦେଇକି ମିଶି ସାରିଲା ପରେ ଏବେ ଆମେ ଭାଜି ରଖିଥିବା ଆଳୁକୁ ଏଠି ଆଡ଼୍ କରିବା। ଦହି ଦେବା ପରେ ମସଲା ବି ଆମର କଷିବାର ଅଛି ଆଉ ଆଳୁ ବି ଆମର ଭଲ ଭାବରେ ସିଝିବାର ଅଛି। ତ ଦୁଇଟା କାମ ଏକାଥରରେ ହେଇଯିବ, ତ ସେଥିପାଇଁ ମୁଁ ଆଳୁକୁ ଏ ଷ୍ଟେଜ୍ରେ ଆଡ଼୍ କରିଛି। ତ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଆମେ ଘୋଡ଼େଇ ଘୋଡ଼େଇ ଆଉ 3-4 ମିନିଟ୍ ପାଇଁ କଷି ନେବା ମସଲାକୁ। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ କଷିଲା ପରେ ମସଲା ଏଠି ବଢ଼ିଆ ଭାବରେ କଷି ଯାଇଛି। କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି, ଆଉ ତା ଛଡ଼ା ଆଳୁ ବି ଏଠି ଭଲ ଭାବରେ ସିଝି ଯାଇଛି। ତ ଏବେ ଆମେ କ'ଣ କରିବା? ପାଣି ଦେବା। ଏଇଠି ମୁଁ ପାଖାପାଖି ଦେଢ଼ ଗ୍ଲାସ୍ ଖଣ୍ଡେ ପାଣି ଦେଇଛି। ଏଇଠି ଆମକୁ ଝୋଳ କରିବାର ନାହିଁ, ଟିକେ ମେଞ୍ଚା ମେଞ୍ଚା ଲଟପଟିଆ ବାଲା ଟେକ୍ସଚର୍ର ଆଳୁ ତରକାରୀଟା ବନିବ, ସେଥିପାଇଁ ଦେଖିକି ଆପଣମାନେ ଏଠି ପାଣି ଦେବେ। ପାଣି ଦେଇକି ହାଇ ଫ୍ଲେମ୍ରେ ଟିକେ ଫୁଟେଇ ଦେବା। ଯେତେବେଳେ ତରକାରୀଟା ଫୁଟି ଆସିବ, ଆମେ ଭାଜି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା। ତା ଛଡ଼ା ଆମେ ଗୋଟେ ଛୋଟ ଚାମଚ ଦେଇଦେବା ଗରମ ମସଲା। ଆଉ ଏଇ ରେସିପିରେ ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ ଆମେ ଦେବା ଗୋଟେ ଛୋଟ ଚାମଚ କସୁରୀ ମେଥି। ତ କସୁରୀ ମେଥିକୁ ଶୁଖିଲା ତାୱାରେ ଟିକେ ଭାଜିଦେବା ଆଉ ଗୁଣ୍ଡ କରିକି ପକାଇବା, ବଢ଼ିଆ ବାସ୍ନା ଆସିବ। ଗୋଳେଇ ଦେବା। ଆଉ ଏଠି ଟିକେ ଧନିଆ ପତ୍ର ବି ନେଇଛି, ତାକୁ ଦେଇକି ମଧ୍ୟ ଗୋଳେଇ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏବେ ଆମେ ଲୋ ଟୁ ମିଡ଼ିୟମ୍ କରିକି ଆକୁ ଆମେ କଭର୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଦମ୍ରେ ଛାଡ଼ିବା, ଯାହାଦ୍ୱାରା କି ଆମେ ଯାହା ବି ରେସିପିରେ ମସଲା ବ୍ୟବହାର କରୁଛନ୍ତି ନା, ସବୁ ମସଲାର ଫ୍ଲେଭର୍ସ ଗୁଡ଼ାକ ବାହାରିକି ଆସିବ, ଗ୍ରେଭି ବି ବହଳିଆ ହେଇଯିବ, କଲର୍ ବି ଗ୍ରେଭିର ବଢ଼ିଆ ଆସିବ, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, 4-5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି ଏ ତରକାରୀର କଲର୍ କେତେ ବଢ଼ିଆ ଆସିଛି, ଟେକ୍ସଚର୍ ବି ଦେଖନ୍ତୁ କେତେ ପରଫେକ୍ଟ ଆସିଛି। ଲାଷ୍ଟରେ ମୁଁ ଖାଲି କଟା ହେଇଥିବା ଧନିଆ ପତ୍ର ଟିକେ ଦେଇଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଛି। ରେଡ଼ି ହେଇଗଲା ଏଇଠି ଆମର ଆଳୁ ଦୋ ପିଆଜା। ତାହେଲେ ଆପଣମାନେ ନିଶ୍ଚୟ ଆଳୁ ପିଆଜର ଏଇ ଟେଷ୍ଟି ରେସିପିକୁ ବନେଇକି ଖାଇକି ଦେଖନ୍ତୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।